Psychologist.
ବିରତି ପରେ ସ୍ୱାଗତ। ନୂଆ ପୋଲିସ କମିଶନର ଭାବେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ନିଯୁକ୍ତି। ଏବେ ନୂଆ ପୋଲିସ କମିଶନରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ରହିବ ମୁଖ୍ୟ ଚ୍ୟାଲେଞ୍ଜ। ତେବେ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଏବଂ ସଫଳତାର ଲମ୍ବା ତାଲିକା ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମିଳିଛି ମଧ୍ୟ ଢେର ସଫଳତା। ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ଏବଂ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ ରହିଛନ୍ତି ସୌମେନ୍ଦ୍ର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ସିଦ୍ଧହସ୍ତ ରହିଛନ୍ତି ସବୁ କାର୍ଯ୍ୟରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ତାଙ୍କର ସେ ଯେଉଁ ଅଭିଜ୍ଞତା ପରବର୍ତ୍ତୀ ସମୟରେ ଟ୍ୱିନ୍ ସିଟିରେ ଅପରାଧକୁ ନିୟନ୍ତ୍ରଣ କରିବାରେ କେତେ ଦୂର କାର୍ଯ୍ୟକାରୀ ପ୍ରମାଣିତ ହେଉଛି ତାହା ତ ଆମକୁ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି, ମୁଖ୍ୟ ଚ୍ୟାଲେଞ୍ଜ ନୂଆ ପୋଲିସ କମିଶନରଙ୍କ ଆଗରେ?
ଦେଖନ୍ତୁ, କମିଶନର ପୁଲିସର ଅଷ୍ଟମ ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ତେଣୁ ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହୁଛି ଏବଂ ଆଜିକା ଦିନ ଯଦି ଆମେ ସ୍ଥିତି କହିବା ରାଜଧାନୀର, ବିଗତ କିଛି ଦିନ ହେବ ରାଜଧାନୀରେ ଅପରାଧୀଙ୍କର ଦବଦବା ଚାଲିଛି, ଅର୍ଥାତ୍ ଅପରାଧୀଙ୍କ କବ୍ଜାରେ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣ ଦେଖିବେ ବିଗତ ଦିନରେ ଦିନ ଦ୍ୱିପହରେ ଲୁଟ୍ ହେଉଛି, ସ୍ନାଚିଂ ହେଉଛି, ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି। ତେଣୁ ଛୋଟ ବଡ଼ ଅପରାଧ ହେଉ କିମ୍ବା ବଡ଼, ସବୁର ନିୟନ୍ତ୍ରଣ ବାହାରେ ରହିଛି। ତେଣୁ ପୋଲିସ କମିଶନର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି କିଭଳି ଅପରାଧ ମୁକ୍ତ କରାଯିବ ରାଜଧାନୀକୁ। ତା ସହିତ ଅପରାଧକୁ ରୋକିବା ପାଇଁ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ। କାହିଁକି ନା ପୋଲିସ ଯେତେବେଳେ ଯୋଜନା କରେ, କିଛି ଦିନ ପରେ ସେ ଯୋଜନା ସବୁ କାଗଜ କଲମରେ ସୀମିତ ରହେ। ତେଣୁ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ସମୀକ୍ଷା କରାଯିବ ଏବଂ ସେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେବେ ନୂଆ ପୋଲିସ କମିଶନର। ଏହାରି ମଧ୍ୟରେ ଯଦି କହିବା ତେବେ ଟ୍ୱିନ୍ ସିଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ସାଇବର ଠକେଇ। ଆପଣ ଜାଣିଥିବେ କମିଶନର ପୋଲିସ ପକ୍ଷରୁ ସାଇବର ସେଲ୍ ଅର୍ଥାତ୍ ସାଇବର ହେଲ୍ପ ଡେସ୍କ ଗୋଟେ ଖୋଲାଯାଇଛି ଏବଂ ଯେହେତୁ ଦିନକୁ ଦିନ ସାଇବର ଠକେଇ ବଢ଼ୁଛି, ତେଣୁ ସାଇବର ଠକେଇକୁ କିଭଳି ରୋକାଯାଇପାରିବ ଏବଂ ନୂଆ ନୂଆ ଟେକ୍ନୋଲୋଜି କିଭଳି ବ୍ୟବହାର କରାଯିବ ଏବଂ ଯେଉଁମାନେ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ କିଭଳି ଦକ୍ଷତା ଦିଆଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ ବୋଲି ଯାହା ଏବେ ଚର୍ଚ୍ଚା ହେଉଛି। ତେବେ ଆଜି ଯେହେତୁ ନୂଆ ପୋଲିସ କମିଶନର ଦାୟିତ୍ୱ ନେବେ, ଦାୟିତ୍ୱ ନେଲା ପରେ ପୂର୍ବରୁ ଯେଉଁ ସବୁ ଯୋଜନା ହୋଇଛି, ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ପୋଲିସ ପବ୍ଲିକ ଇଣ୍ଟରଫେସ୍ ଏବଂ ଶିଶୁମାନଙ୍କ ସୁରକ୍ଷା, ଏଭଳି ଅନେକ କିଛି ଯୋଜନା ହୋଇଥିଲା। ତେବେ ସେ ଯୋଜନାକୁ ସେ କିଭଳି କାର୍ଯ୍ୟକାରୀ କରିବେ ତା ଉପରେ ତ ନଜର ରହିବ। କିନ୍ତୁ ଆଜିକା ଦିନ ଯଦି ସ୍ଥିତି କହିବା ତେବେ ଯେଉଁଭଳି ଭାବରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ଅପରାଧକୁ କିଭଳି ସେ ନିୟନ୍ତ୍ରଣ କରିବେ ତାହା ଉପରେ ବିଶେଷ କରି ଗୁରୁତ୍ୱ ଦେବେ।
ପ୍ରସଙ୍ଗ ବର୍ତ୍ତମାନ ରହୁଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ରହୁଛି ନୂଆ ପୋଲିସ କମିଶନରଙ୍କ ଆଗରେ, ବହୁତ ଗୁଡ଼ିଏ ଦିଗ ରହୁଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ରହୁଛି, ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହୁଛି। ସେ ସବୁ ଚ୍ୟାଲେଞ୍ଜକୁ ସଫଳତାର ସହ କେତେ ଦୂର ପ୍ରତିହତ କରିପାରୁଛନ୍ତି ନୂଆ ପୋଲିସ କମିଶନର ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କୋଭିଡ କଟକଣା ମଧ୍ୟରେ ଆଜି ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କର ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକ୍କାୟିତ ଥିବାବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସେପଟେ ଦିନକ ପରେ ଜାଗର ଯାତ୍ରା ଥିବାରୁ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଥିବା ବେଳେ ଆଜିର ଦିନରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ତ୍ରିଦିନାତ୍ମକ ଜାଗର ଯାତ୍ରା ମହାପ୍ରଭୁ ଶ୍ରୀ ଲୋକନାଥଙ୍କର କ'ଣ ସେମିତି ତା ପାଇଁ ଭକ୍ତଙ୍କର ଦର୍ଶନ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି କୋଭିଡ କଟକଣାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜିଠାରୁ ଶ୍ରୀକ୍ଷେତ୍ରର ଲୋକନାଥ ପୀଠ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଏଠି ଆଜି ପଙ୍କୋଦ୍ଧାର ଏକାଦଶୀରୁ ବାବା ଲୋକନାଥ ଦର୍ଶନ ଦେଇଥାନ୍ତି। ଏହି ପଙ୍କୋଦ୍ଧାର ଏକାଦଶୀ ଏକ ବିରଳ ପର୍ବ, ତେଣୁ ଆଜିଠାରୁ ବର୍ଷଯାକ ଯେତେ ପାଦୁକ ପ୍ରସାଦ ପଡ଼ିଥାଏ ତାହା ଆଜି କଢ଼ାଯାଇଥାଏ ଏବଂ ବାବା ଦର୍ଶନ ଦେଇଥାନ୍ତି। ଆଜିଠାରୁ ମଧ୍ୟ ତ୍ରିଦିନାତ୍ମକ ଜାଗର ଯାତ୍ରା ଏଠି ପାଳିତ ହୋଇଥାଏ। ତେବେ କିଭଳି ଦର୍ଶନ ବ୍ୟବସ୍ଥା ରହିଛି ଆମେ ଜାଣିବା। ଆଜ୍ଞା, ଯଦି କହିବା ବାବା ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ ଦର୍ଶନ ମିଳିଥାଏ ଏବଂ କିଭଳି ଆପଣମାନଙ୍କ ମନରେ ଥାଏ କି ଦର୍ଶନ କରିବେ ବୋଲି?
ଓମ୍ ଶ୍ରୀ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଶିବାୟ। ବାବା ଲୋକନାଥ, ବାବା ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ସାରା ବିଶ୍ୱରେ ଏମିତି ଠାକୁର କେଉଁଠି ନାହାନ୍ତି ଯେ ମହାପ୍ରଭୁ ବର୍ଷ ସାରା ପଙ୍କରେ ବୁଡ଼ିକିରି ରହନ୍ତି। ଆପଣମାନେ ଯେତେ ପାଦୁକ, ଯେତେ ଆପଣଙ୍କର ବେଲପତ୍ର, କଦଳୀ, ଛାଚି, ମିଶ୍ରି, ସାକର, ଦହି, ସର, କ୍ଷୀର ଯାହା ଦେବେ, ମହାପ୍ରଭୁଙ୍କ ମୁଣ୍ଡରେ ସଦାବେଳେ ପାଇଁ ବର୍ଷକ ଜାଗ ମହାପ୍ରଭୁଙ୍କ ମୁଣ୍ଡରେ ଲାଗିକି ରହେ। ଅନ୍ୟ ଆପଣ ଯିବେ ମହାଦେବ ମନ୍ଦିରକୁ, ଆଜି ଆପଣ ଯାହା ଦେଲେ କାଲି ସକାଳୁ ସବୁ ସଫା ହେଇଯାଏ। କିନ୍ତୁ ଆମର ବାବା ଲୋକନାଥଙ୍କ ପାଖରେ ବର୍ଷ ସାରା ଇଏ ସବୁ ଏ ଆପଣଙ୍କର ସବୁ ନାଗି ଜିନିଷ ନାଗି ହେଇକି ରହେ। ଆଜି ହେଉଛି ସେଇ ଜିନିଷ ସବୁ ବାହାରେ ଏବଂ ବାବା ଲୋକନାଥ ଯିଏ ପ୍ରତ୍ୟେକ ଠାକୁର ଯିଏ ତଳେ ଅଛନ୍ତି, ମହାପ୍ରଭୁଙ୍କ ଶରୀରରେ ଲାଗିକି ରହେ, ସେ ଆଜି ସମସ୍ତଙ୍କୁ ଆପଣଙ୍କ ମାନଙ୍କୁ ଆମକୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ପକ୍ଷେ ଆମେ ତ ଉପଜିଲ୍ଲାପାଳ ଅଛନ୍ତି ସାର୍, କିଭଳି ଭାବରେ ଆଜି ନୀତିକାନ୍ତି କରାଯାଇଛି ଏବଂ କିଭଳି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି?
ଯେଉଁ ପଙ୍କୋଦ୍ଧାର ଯେଉଁ ନୀତି ଆଜି ରହିଛି, ଆଜି ଗୋଟିଏ ଦିନ ଯେଉଁଠି ମହାପ୍ରଭୁଙ୍କ ପଙ୍କୋଦ୍ଧାର ନୀତି ହୁଏ, ତେଣୁକରି ଯେଉଁ ସକାଳୁ ସମସ୍ତ ସେବାୟତମାନେ ତାଙ୍କର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ରହିସାରିଲା ପରେ 8ଟା ବେଳକୁ ଯେଉଁ ସରିଛି ପଙ୍କୋଦ୍ଧାର କାର୍ଯ୍ୟକ୍ରମ, ତାପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି।
ଜାଗର ଦିନ ଉପରେ ତ କୋଭିଡ କଟକଣାରେ କେମିତି ଦୀପ ଜାଳିବେ, କ'ଣ ବ୍ୟବସ୍ଥା?
ଆମର ଯେହେତୁ ଗାଇଡ଼ଲାଇନ୍ ରହୁଛି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ କରି ମେଣ୍ଟେନ୍ ବସିବେ ଏବଂ କୋଭିଡ କଟକଣାରେ ହେବ, ସେଥିପାଇଁ ଆମର ଜାଗର ଯେଉଁ ପଡ଼ିଆ ରହିଛି ସେଠି ଆମର ଯେଉଁ ସ୍ପେସ୍ ହେଉଛି ତାଙ୍କ ପାଇଁ କରାଯିବ, ଯେଉଁଠି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବେ, ରାସ୍ତା ବି ରହିବ, ଯାହାଫଳରେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜାଗର ଯାତ୍ରା ହେଉଛି ପାଳନ କରାଯିବ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ କି ଇଏ ହେଉଛି ବାବା ଲୋକନାଥଙ୍କ ପୀଠ ଏବଂ ଯେଉଁଠିକି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ କୋଭିଡ କଟକଣା ଭିତରେ ଏ ଦର୍ଶନ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବେ ଆଜି ଯେଉଁଭଳି ଭାବରେ ନୀତିକାନ୍ତି ରହିଛି କି ରାତ୍ର 2ଟାରେ ଦ୍ୱାର ଫିଟା ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯେଉଁମାନେ ମାନସିକ ଧାରୀ ଥିଲେ ସେମାନେ ପଙ୍କୋଦ୍ଧାରରେ ସାମିଲ ହେଇଥିଲେ। ତା ସହିତ ଅନ୍ୟାନ୍ୟ ଯେଉଁ ମନ୍ଦିର ସେବାୟତ ରହିଛନ୍ତି ସେମାନେ ମଧ୍ୟ ନୀତିକାନ୍ତିକି ତ୍ୱରିତ କରିଛନ୍ତି ଏବଂ ଚଳିତ ବର୍ଷ କୋଭିଡ କଟକଣା ଜାଗର ପଦାରେ ଦୀପ ଜାଳିବା ଉପରେ ରେଷ୍ଟ୍ରିକ୍ସନ କରାଯାଇଛି ଏବଂ ଦୀପର ଯେଉଁ ବ୍ୟବସ୍ଥା ରହିଛି ଏ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଆଜି ସମସ୍ତଙ୍କର ଆଗ୍ରହ ହୋଇଛି କି ଲୋକନାଥଙ୍କୁ ଦର୍ଶନ କରିବେ। ଆଜ୍ଞା, କ'ଣ କହିବେ, ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲେ କିଭଳି ପୁଣ୍ୟ ମିଳିଥାଏ ଏବଂ ଆଜିଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ଦେବାଧିଦେବ ମହାଦେବଙ୍କର ଆଜି ଗୋଟିଏ ପୁଣ୍ୟତିଥି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଙ୍କୋଦ୍ଧାର ଏକାଦଶୀ। ଇଏ ଏକାଦଶୀ ତିଥିରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏଠି ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ହେଇକରି ଦର୍ଶନ ଚାଲିଛି ନିଶ୍ଚିତ, କିନ୍ତୁ ଏ ଶରୀରରୁ କେତେ ଦୂର ଆମେମାନେ ପଙ୍କକୁ ଉଦ୍ଧାର କରି ନିର୍ମଳ ଭାବରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ସମର୍ପିତ କରୁଛେ, ଇଏ ଦିନଟିର ମର୍ଯ୍ୟାଦା ତାହା ହିଁ ଘୋଷଣା କରେ। ସବୁକୁ ତ୍ୟାଗ କରି ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ହିଁ ପଙ୍କ ଉଦ୍ଧାର କରିବା ବୋଲି କୁହାଯାଏ।
ପଟେ ଚଳିତ ବର୍ଷ ରେଷ୍ଟ୍ରିକ୍ସନ କରାଯାଇଛି, ବୟସ୍କ ଲୋକ ଆସିବେନି, ଛୋଟ ପିଲା ଆସିବେନି, ତେଣୁ ନିହାତି ପକ୍ଷେ କୋଭିଡ କଟକଣାକୁ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବାର ଆବଶ୍ୟକ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବର୍ଷ ସ୍ୱତନ୍ତ୍ର ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି, ସେବକମାନେ ମଧ୍ୟ ସ୍ୱତନ୍ତ୍ର ସଜାଗ ଅଛନ୍ତି। ଯେହେତୁ କୋଭିଡ କଟକଣା ଅଛି, ଦ୍ୱିପ୍ରହର ଧୂପ ପରେ ସମସ୍ତେ ସ୍ୱତନ୍ତ୍ର ଭାବରେ ନିୟମକୁ ମାନିକରି ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ତେଣୁ ଆନନ୍ଦରେ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି।
କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ବର୍ତ୍ତମାନ ଶ୍ରୀ ଲୋକନାଥ ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ପଙ୍କୋଦ୍ଧାର ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ସେ ଅପୂର୍ବ ରୂପର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ହେବ, ଏକଥା କହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳରେ ରାଇଜିଂ ଏମ୍ପି କାର୍ଯ୍ୟକ୍ରମ ବେଳେ ମ୍ୟାନେଜିଂ ଏଡିଟର ଅମିଶ ଦେବଗନଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ଶିବରାଜ ସିଂ।
एक नारा दिया 2 मई।